ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। Welcome to Das ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ସ୍ପେଶାଲ୍ ବ୍ଲଗ୍ସରେ ମୁଁ କ୍ୟୁର୍ ସ୍କିନ୍ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ପ୍ରଥମ ଥର ପାଇଁ କ୍ୟୁର୍ ସ୍କିନ୍ ମଗେଇଛୁ। ଏଇଟା ପ୍ରଥମେ ଆମେ ୟୁଟ୍ୟୁବରୁ ଦେଖିଲୁ, ତାପରେ ଆମେ ଗୁଗୁଲରେ ସର୍ଚ୍ଚ କଲୁ, ତାପରେ ଆମେ କ୍ୟୁର୍ ସ୍କିନ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କଲୁ। ଡାଉନଲୋଡ଼୍ କରିସାରିଲା ପରେ ଆମେ କ୍ୟୁର୍ ସ୍କିନ୍ ମଗେଇଛୁ। ଆଉ ଏଇଟା କେତେ ବେନିଫିଟ୍ସ ଦେଉଛି ଆମେ ତ ଜାଣିନୁ, ଆମେ ପ୍ରଥମ ଥର ପାଇଁ ବ୍ୟବହାର କରିବୁ। ଆଉ ଆପଣମାନେ ଯଦି କିଏ ବି ବ୍ୟବହାର କରୁଛନ୍ତି, ଏଇଟା ବେନିଫିଟ୍ସ ମିଳୁଛି କି ମିଳୁନି ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ କ୍ୟୁର୍ ସ୍କିନ୍ ମୁଁ ୟୁଜ୍ କରିସାରିଲା ପରେ ଏଇଟା କେତେ ବେନିଫିଟ୍ସ ଦେଉଛି କି ଦେଉନି ସେଇଟା ଜଣାପଡ଼ିବ। ଆପଣମାନେ ଯଦି ପ୍ଲିଜ୍ କିଏ ବି ବ୍ୟବହାର କରୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇଟା କେତେ ଭଲ କେତେ ଖରାପ ମୋତେ ପ୍ଲିଜ୍ କହିବେ। ଦେହରେ ମୋତେ କିଛି ଏମିତି ଚାରିଟା ପ୍ରଡ଼କ୍ଟ ମିଳିଛି। ଏଇଟା ଗୋଟେ ହେଲା ସେନ୍ସିଟିଭ୍, ଗୋଟେ ହେଲା ସେନ୍ସିଟିଭ୍ ପ୍ରୋ। ଏଇଟା ଗୋଟେ ମୋତେ ମିଳିଛି ସେନ୍ସିଟିଭ୍ ପ୍ରୋ କ୍ଲିନଜର୍ ଫେସ୍ ୱାଶ୍ଟେ। ଏ କ୍ରିମ୍ ମିଳିଛି, କେବଳ ପିମ୍ପଲ୍ସ ଜାଗାରେ ଏଇଟା ଲାଗିବ। ଆଉ ଏଇଟା ଗୋଟେ କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍।
କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ଆମକୁ ଏତିକି ପ୍ରଡ଼କ୍ଟକୁ 1499 ଟଙ୍କା ପଡ଼ିଲା। ଆଉ ଯିଏ ବି ଏ ଜିନିଷ କ୍ୟୁର୍ ସ୍କିନ୍କୁ ପ୍ରିଫର୍ କରିବେ, ଆପଣମାନଙ୍କୁ ବି 1499 ଟଙ୍କା ପଡ଼ିବ।
ମୋତେ ମିଳିଛି କ୍ୟୁର୍ ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍ଟା ଏଇଟା। ଆଉ ଏଇଟା ଗୋଟେ ମିଳିଛି କ୍ୟୁର୍ ସ୍କିନ୍ ସନସ୍କ୍ରିନ୍ଟା ଜେଲ୍। ଖରାକୁ ବୋଧେ ଗଲେ ଏଇଟା ଲଗେଇବା ହେବ କି କ'ଣ। ଆମକୁ ତ ଏତିକି ଜିନିଷ ମିଳିଛି ଇଏରେ। ତାପରେ ଆମେ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍କୁ ଯାଇକି ଡକ୍ଟରଙ୍କ ସହିତ ମେସେଜରେ କନସଲ୍ଟ କରିସାରିଲା ପରେ ଆକୁ ଆମେ ଫେସ୍ରେ ୟୁଜ୍ କରିବୁ। ତାପରେ କେତେ ବେନିଫିଟ୍ସ କେତେ କ'ଣ ମିଳୁଛି ସେଇଟା ତାପରେ ଜଣାପଡ଼ିବ। ଏତିକି ତ। ଜୟ ଜଗନ୍ନାଥ।